ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କେବେ ଚୟନ କରିପାରିବେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ।
କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଦମ ଅଛି ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କର। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ଦିଲ୍ଲୀ ବାଲା କେମିତି ନିଷ୍ପତ୍ତି ନେବେ? ଆଜି ଖଲିକୋଟ ଗସ୍ତ ସମୟରେ ରାଜ୍ୟ ବିଜେପିକୁ ଶାଣିତ ସ୍ୱରରେ ଆକ୍ରମଣ କରିଛନ୍ତି ଭିକେ ପାଣ୍ଡିଆନ। କିଛି ଲୋକ ଦିନରେ ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ହେବେ ନାହିଁ। କିନ୍ତୁ ବିଜେପିକୁ ଯଦି ପଚାରିବେ ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଉତ୍ତର ଦେଇପାରିବେ ନାହିଁ। ଦମ ଅଛି ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ, ଦେଖିବେ 10% ଭୋଟ ବି ପାଇବେ ନାହିଁ। ସେ ଆହୁରି ମଧ୍ୟ କହିଥିଲେ, 10 ବର୍ଷ ହେଲା ଜଣେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଦଳ ମଧ୍ୟ ତାଙ୍କ ଉପରେ ଆସ୍ଥା ନାହିଁ। ତାହେଲେ ଲୋକ କେମିତି ଆସ୍ଥା ରଖିବେ? ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବା ନେତୃବୃନ୍ଦ କହୁଛନ୍ତି ଯେ ଜୁନ୍ 4ରେ ଗଣତି ସରିବା ପରେ 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଓଡ଼ିଶାବାସୀ ନିର୍ଣ୍ଣୟ କରିବେ ନା ବିଜେପିର ହାଇକମାଣ୍ଡ? ବିଜେପି ଯଦି ଶାସନକୁ ଆସେ ତାହେଲେ ଓଡ଼ିଶା 24 ବର୍ଷ ପଛକୁ ପଳାଇବ, ଯାହା ସୂଚନା ମିଳୁଛି, ଭିକେ ପାଣ୍ଡିଆନ କହିଛନ୍ତି।
ବିଜେପିକୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ। ଜୁନ୍ 4 ତାରିଖରେ ନିର୍ବାଚନ ସରିବ, ଜୁନ୍ 1 ତାରିଖରେ ନିର୍ବାଚନ ସରିବ, ଜୁନ୍ ତାରିଖରେ କାଉଣ୍ଟିଂ ସରିବ। କାଉଣ୍ଟିଂ ସରିଲା ପରେ ସେମାନେ ବିଜେପି 6 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଚୟନ କିଏ କରିବେ? ଓଡ଼ିଶାବାସୀ କରିବେ କି ଆପଣଙ୍କର ହାଇକମାଣ୍ଡ କରିବ? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଥମରେ। ଓଡ଼ିଶାବାସୀ ଚୟନ କରିବେ ମୁଖ୍ୟମନ୍ତ୍ରୀ କିଏ ହେବେ। ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କେବେ ଚୟନ କରିପାରିବେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ସେଇଥିଲାଗି ମୁଁ କହିଲି, ଯଦି ବିଜେପି ଯୋଉ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ। କାହିଁକି ମୁଁ 25 ବର୍ଷ କହିଲି? 25 ବର୍ଷ ଆଗରୁ ଏଇ ରାଜ୍ୟରେ, ଆମ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ସବୁ ଜିନିଷ ପାଇଁ, ସବୁ ନିଷ୍ପତ୍ତି ପାଇଁ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରିଥିଲେ, ତାଙ୍କର ହାଇକମାଣ୍ଡ ଉପରେ ନିର୍ଭର କରିଥିଲେ। ମହାବାତ୍ୟା ଆସିଲା, ସେ ପଚାରିଲେ କେନ୍ଦ୍ର ନେତୃବୃନ୍ଦକୁ, ମୁଁ କଣ କରିବି? ବା ମରୁଡ଼ି ଆସିଲା, କେନ୍ଦ୍ର ହାଇକମାଣ୍ଡକୁ ପଚାରିବେ, ମୁଁ କଣ କରିବି? ଏମିତି ଗୋଟେ ସରକାର ଆପଣମାନଙ୍କୁ ଦରକାର କି? ଏମିତି ଦରକାର? ଏଇଟା ମୁଁ କହିଲି, ପୁଣି 25 ବର୍ଷ ପଛକୁ ଓଡ଼ିଶାକୁ ନେବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ଓଡ଼ିଶାବାସୀ ଚୟନ କରିବେ। ଓଡ଼ିଶା ବାହାରରେ ତାଙ୍କର ଦଳର ହାଇକମାଣ୍ଡ ଯଦି ଚୟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟୀ ରହିବେ ନାହିଁ। ସେ ଉତ୍ତରଦାୟୀ ହେବେ ତାଙ୍କର ହାଇକମାଣ୍ଡକୁ, ଦିଲ୍ଲୀରେ ବସିଥିବା ତାଙ୍କ ବସ୍କୁ ଉତ୍ତରଦାୟୀ ହେବେ।